ଧୀରେ ଧୀରେ ଅଧିକ ଜଟିଳ ହେଉଛି ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ତିନୋଟି ଗାଁରୁ 15 ଜଣ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଓଡ଼ିଶାର ତଳ ଗଞ୍ଜେଇପଦରରୁ ସର୍ବାଧିକ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ଓଡ଼ିଶାର ତଳ ଗଞ୍ଜେଇପଦରର ନୂଆ ନାଁ ଆନ୍ଧ୍ର ଗଞ୍ଜେଇ ବାଦ୍ରା ନେଇ ଏଠାରୁ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦର୍ଶାଇଛି। ଏମାନଙ୍କ ମଧ୍ୟରେ 3 ଜଣ ସରପଞ୍ଚ, 10 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି। ଆନ୍ଧ୍ର ପୁଟୁଚେନୁରୁ ନାଁ ଦେଇଥିବା ଓଡ଼ିଶାର ପଟସୁନେରୀରୁ ଜଣେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଆନ୍ଧ୍ର ପୁଟୁଗୁନେରୀ ନାଁ ଦେଇଥିବା ଓଡ଼ିଶାର ଫଗୁଣ ସୁନେରୀରୁ ସରପଞ୍ଚ ଲାଗି ଜଣେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇକି ଆନ୍ଧ୍ର ସାଲୁର ବ୍ଲକ ପୁଟୁଗୁଡ଼ି ପଞ୍ଚାୟତ ନିର୍ବାଚନ ଅଧିକାରୀ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ତିନୋଟି ଗାଁକୁ କବ୍ଜା କରି ଆନ୍ଧ୍ର ନିର୍ବାଚନ ପରିଚାଳନା କରୁଥିବା ନେଇ ଓଟିଭିରେ ପ୍ରଥମ ଖବର ପ୍ରସାରଣ କରାଯାଇଥିଲା।